ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି 15 ଜାନୁଆରୀ ସୋମବାର, ଜାଣିବା ସକାଳର ମୁଖ୍ୟ ଖବର। ରାଜ୍ୟରେ ପୁଣି ବଢ଼ିଲା ଶୀତ। ପୁଣି ରାଜ୍ୟରେ ବଢ଼ିଲା ଶୀତ। ରାତିରେ ଖସୁଛି ପାରଦ। ଜାଡ଼ର ମାଡ଼ରେ ଅସହ୍ୟ ହେଉଛି ଜନଜୀବନ। ସ୍ୱାଭାବିକ ତାପମାତ୍ରା ଠାରୁ ରାତିରେ 2ରୁ 3 ଡିଗ୍ରୀ କମୁଛି ପାରା। ଫଳରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଉପକୂଳ ଓଡ଼ିଶାର ଅଧିକାଂଶ ସହରର ସର୍ବନିମ୍ନ ତାପମାତ୍ରା ପୁଣି ଥରେ 15 ଡିଗ୍ରୀ ଭିତରେ ରହିବା ଅନୁମାନ କରାଯାଉଛି। ସେହିଭଳି ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ଭିତରେ ରହିବ। ଶୀତ ବଢ଼ିବା ସତ୍ତ୍ୱେ 15 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ଘନ କୁହୁଡ଼ି ପରିଲକ୍ଷିତ ହେବ। ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କୋରାପୁଟ, କନ୍ଧମାଳ, କଟକ, କଳାହାଣ୍ଡି, ଅନୁଗୁଳ, ଢେଙ୍କାନାଳ, ନବରଙ୍ଗପୁର, ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ, ଅନୁଗୁଳ, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ଭଦ୍ରକ, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାର କେତେକ ସ୍ଥାନରେ ଘନ କୁହୁଡ଼ି ଲାଗି ରହିବ। 17 ତାରିଖଠାରୁ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିବ। ପଶ୍ଚିମ ଝଡ଼ ପ୍ରଭାବରେ ଉତ୍ତର ଓ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ସହ ହାଲୁକା ବର୍ଷା ହୋଇପାରେ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପ୍ରତିଶ୍ରୁତି ପୂରଣ ନ ହେବାରୁ ପୁଣି ଆନ୍ଦୋଳନକୁ ଓହ୍ଲାଇବ ପ୍ରାଥମିକ ଶିକ୍ଷକ ସଂଘ। ତିନି ଦଫା ଦାବି ନେଇ ଆସନ୍ତା 29 ତାରିଖରୁ ପ୍ରାଥମିକ ଶିକ୍ଷକ ସଂଘ ପୁଣି ଆନ୍ଦୋଳନକୁ ଓହ୍ଲାଇବ ବୋଲି ସୂଚନା ମିଳିଛି। ଏଥିଲାଗି ଲୋୟର ପିଏମ୍ଜିରେ ଲକ୍ଷାଧିକ ଶିକ୍ଷକ ଏକାଠି ହେବେ। ସଂଘ ପକ୍ଷରୁ କୁହାଯାଇଛି, ଦାବି ପୂରଣ ନେଇ ପୂର୍ବରୁ ଅନ୍ତଃ ମନ୍ତ୍ରିସ୍ତରୀୟ କମିଟିରେ ପ୍ରତିଶ୍ରୁତି ମିଳିଥିଲା। ହେଲେ ଏପର୍ଯ୍ୟନ୍ତ ଦାବି ପୂରଣ ହୋଇନାହିଁ। ଜାନୁଆରୀ 27 ତାରିଖ ସୁଦ୍ଧା ଦାବି ପୂରଣ ନହେଲେ ଆନ୍ଦୋଳନ କରାଯିବ। ସଂଘ ଦାବି କରିଛି, ଠିକା କର୍ମଚାରୀଙ୍କୁ 6 ବର୍ଷର ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରାଯାଉ, ସମାନ କାମକୁ ସମାନ ଦରମା ମିଳୁ। ଏହା ସହ ନୂତନ ପେନ୍ସନ୍ ବ୍ୟବସ୍ଥାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ଲାଗୁ କରିବାକୁ ଦାବି କରିଛି ପ୍ରାଥମିକ ଶିକ୍ଷକ ସଂଘ। ବଜେଟ୍ 2024ରେ କୃଷକ ଏବଂ କରଦାତାଙ୍କୁ ମିଳିବ ଆଶ୍ୱସ୍ତି। ବର୍ତ୍ତମାନ ସାଧାରଣ ବଜେଟ୍ ପାଇଁ ମାତ୍ର 15 ଦିନ ବାକି ଅଛି। ଏହା ପୂର୍ବରୁ ବଜେଟରେ ମିଳିବାକୁ ଥିବା ଆଶ୍ୱସ୍ତି ଏବଂ ଉପହାର ବିଷୟରେ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ବିଶେଷଜ୍ଞମାନେ କହିଛନ୍ତି ଯେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 2ରେ ମଧ୍ୟବର୍ତ୍ତୀ ବଜେଟରେ ଉପଭୋକ୍ତା ତଥା ଗ୍ରାମୀଣ ଅର୍ଥନୀତିକୁ ବୃଦ୍ଧି କରିବା ବ୍ୟତୀତ ମୁଦ୍ରାସ୍ଫୀତି ହ୍ରାସ କରିବା ପାଇଁ ପଦକ୍ଷେପ ଜାରି ରଖିବେ। ବିଶେଷଜ୍ଞମାନେ କହିଛନ୍ତି, ଉପଭୋକ୍ତାକୁ ବୃଦ୍ଧି କରିବାର ଗୋଟିଏ ଉପାୟ ହେଉଛି ଲୋକଙ୍କ ହାତରେ ଅଧିକ ଟଙ୍କା ଦେବା ଏବଂ ମାନକ ରିହାତି ବୃଦ୍ଧି କରି ଲୋକଙ୍କ ଉପରେ ଟିକସ ବୋଝ ହ୍ରାସ କରିବା। ଅନ୍ୟ ଏକ ପ୍ରସ୍ତାବ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ସ୍କିମ୍ ମନରେଗା ଅଧୀନରେ ପାଣ୍ଠି ବୃଦ୍ଧି ଏବଂ କୃଷକମାନଙ୍କୁ ଅଧିକ ଦେୟ ସହିତ ଜଡ଼ିତ। ବିଶେଷଜ୍ଞମାନେ କହିଛନ୍ତି ଯେ ସାଧାରଣ ନିର୍ବାଚନ ପୂର୍ବରୁ ସୀତାରମଣଙ୍କ ଉଦ୍ୟମର ଅଂଶ ଭାବରେ ମହିଳା ଏବଂ ଦଳିତ ସମ୍ପ୍ରଦାୟ ଅତିରିକ୍ତ ପ୍ରୋତ୍ସାହନ ପାଇପାରନ୍ତି। ସାଧାରଣତଃ ନିର୍ବାଚନ ପୂର୍ବରୁ ଲୋକସଭା ଉପସ୍ଥାପିତ ହୋଇଥିବା ମଧ୍ୟବର୍ତ୍ତୀ ବଜେଟରେ ନୂତନ ଟିକସ ପ୍ରସ୍ତାବ କିମ୍ବା ନୂତନ ଯୋଜନା ଅନ୍ତର୍ଭୁକ୍ତ କରାଯାଇ ନାହିଁ। ସୀମା ସଂଯୋଗକୁ ଆହୁରି ସୁଦୃଢ଼ କରିବେ ନେପାଳ ଭାରତ। ସୀମା ସଂଯୋଗକୁ ଆହୁରି ସୁଦୃଢ଼ କରିବା ପାଇଁ ନେପାଳ ଏବଂ ଭାରତ ଦ୍ୱିପାକ୍ଷିକ ଚୁକ୍ତି କାର୍ଯ୍ୟକାରୀ କରିବାକୁ ପ୍ରତିବଦ୍ଧତା ପ୍ରକାଶ କରିଛନ୍ତି। ଅନଧିକୃତ ବାଣିଜ୍ୟର ମୁକାବିଲା ପାଇଁ ବାଣିଜ୍ୟ ଗମନାଗମନ ଏବଂ ସହଯୋଗ ଉପରେ ଭାରତ ନେପାଳ ଅନ୍ତଃରାଜ୍ୟ ସବ୍ କମିଟି ଆଇଜିଏସ୍ସି ଜାନୁଆରୀ 12-13ରେ କାଠମାଣ୍ଡୁରେ ଏହାର ସର୍ବଶେଷ ଅଧିବେଶନ ଡକାଇଥିଲା। ଫାର୍ମାସ୍ୟୁଟିକାଲ୍ସ ଏବଂ ଆୟୁର୍ବେଦିକ ଉତ୍ପାଦ ଗୁଡ଼ିକ ପାଇଁ ପାରସ୍ପରିକ ବଜାର ପ୍ରବେଶ ଉପରେ ମଧ୍ୟ ଉଭୟ ପକ୍ଷ ଆଲୋଚନା କରିଛନ୍ତି। ବିଦେଶୀ ପ୍ରତ୍ୟକ୍ଷ ପୁଞ୍ଜି ବିନିଯୋଗ ଏଫ୍ଡିଆଇକୁ ଉତ୍ସାହିତ କରିବା ପାଇଁ ପ୍ୟାରିସ୍ କନଭେନସନ୍ ଅନୁଯାୟୀ ଆଇପିଆର୍ ବ୍ୟବସ୍ଥା ଆବଶ୍ୟକତା ଉପରେ ଭାରତୀୟ ପକ୍ଷ ମଧ୍ୟ ଗୁରୁତ୍ୱାରୋପ କରିଛି। ରାଜଧାନୀ ଦିଲ୍ଲୀରେ କେତେକ ଯାନର ଚଳାଚଳ ଉପରେ ଲାଗିଲା ପ୍ରତିବନ୍ଧକ। କେନ୍ଦ୍ର ସରକାର ନେଲେ ବଡ଼ ନିଷ୍ପତ୍ତି। ଦିଲ୍ଲୀ ଏନ୍ସିଆର୍ରେ ଏୟାର କ୍ୱାଲିଟି ଅଧିକ ଖରାପ ହୋଇଯାଇଥିବା କାରଣରୁ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଠାରେ ଅତ୍ୟାବଶ୍ୟକ ନଥିବା ବହୁ ନିର୍ମାଣ କାର୍ଯ୍ୟ, ବିଏସ୍ 3 ପେଟ୍ରୋଲ ଓ ବିଏସ୍ 4 ଡିଜେଲ ଚାଳିତ ଚାରିଚକିଆ ଗାଡ଼ି ଯାତାୟାତ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ପିଟିଆଇ ପକ୍ଷରୁ ଏହି ସୂଚନା ମିଳିଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅନୁସାରେ ଆଜି ସକାଳେ ଦିଲ୍ଲୀରେ ବାୟୁର ଗୁଣବତ୍ତା ସୂଚକାଙ୍କ ଏକ୍ୟୁଆଇ ବିଭିନ୍ନ ଅଞ୍ଚଳରେ ଗମ୍ଭୀର ଶ୍ରେଣୀରେ ପହଞ୍ଚି ଯାଇଛି। ଆଜି ଦିଲ୍ଲୀରେ ଏତେ ମାତ୍ରାରେ କୁହୁଡ଼ି ଥିଲା ଯେ ସଡ଼କରେ ବହୁ ଦୂର ପର୍ଯ୍ୟନ୍ତ କିଛି ବି ଦେଖାଯାଉନଥିଲା। ଏହାର ବେଶ ପ୍ରଭାବ ଯାତାୟାତ ଉପରେ ପଡ଼ିଥିଲା। 14 ଜାନୁଆରୀରେ ଘନ କୁହୁଡ଼ି କାରଣରୁ ଦେଶର ବିଭିନ୍ନ ଭାଗରୁ ଦିଲ୍ଲୀକୁ ଆସୁଥିବା 22 ଟ୍ରେନ୍ ଟାଇମ୍ ବିଳମ୍ବ ଥିଲା। ଏଠାରେ ସକାଳେ ତାପମାତ୍ରା 6 ଡିଗ୍ରୀ ସେଲସିୟସ୍ ଥିଲା ଓ ଥଣ୍ଡା ପବନ ସହିତ ଘନ କୁହୁଡ଼ି ସମସ୍ୟାକୁ ଅଧିକ ବଢ଼ାଇ ଦେଇଥିଲା। ଆଜି ଦେଶବାସୀଙ୍କୁ ମିଳିବ ବଡ଼ ଉପହାର। ପିଏମ୍ ଜନମନ ଯୋଜନାର ପ୍ରଥମ କିସ୍ତି ପ୍ରଦାନ କରିବେ ମୋଦି ସରକାର। ଆଜି ଅର୍ଥାତ୍ ଜାନୁଆରୀ 15 ଦେଶବାସୀଙ୍କୁ ଏକ ବଡ଼ ଉପହାର ମିଳିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗ୍ରାମାଞ୍ଚଳର 1 ଲକ୍ଷ ଲାଭାର୍ଥୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ କିସ୍ତି ଜାରି କରିବେ।
ଗତବର୍ଷ ମୋଦି ସରକାର ଜନଜାତି ଆଦିବାସୀ ନ୍ୟାୟ ମହାଭିଯାନ ପିଏମ୍ ଜନମନ ଯୋଜନାର ଶୁଭାରମ୍ଭ କରିଥିଲେ। ତେବେ 1 ଲକ୍ଷ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ପ୍ରଥମ କିସ୍ତି ପ୍ରଦାନ କରିବେ ବୋଲି ଜଣାପଡ଼ିଛି। ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ପିଏମ୍ଏୱାଇ ଜି ଅଧୀନରେ ଆସୁଥିବେ, ସେମାନେ ଏହାର ଫାଇଦା ଉଠାଇ ପାରିବେ। ପିଏମ୍ ଜନମନ ଯୋଜନା ଅଧୀନରେ 4.90 ଲକ୍ଷ ଲୋକଙ୍କୁ ପକ୍କା ଘର ପ୍ରଦାନ ନେଇ ବ୍ୟବସ୍ଥା କରାଯାଇଛି। ପ୍ରତି ଘର ପାଇଁ 2.39 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ। ରୁଷିଆରେ ମିଳିଲା ବୃହତ୍ ସୁନା ଖଣି। ରୁଷର ପୂର୍ବାଞ୍ଚଳରେ ଏକ ବଡ଼ ସୁନା ଖଣି ମିଳିଛି। ଚୁକୋଟକାରେ ମିଳିଥିବା ଏହି ଖଣିରେ 100 ଟନ୍ରୁ ଅଧିକ ସୁନା ଗଚ୍ଛିତ ଥିବା ରୁଷ ପକ୍ଷରୁ ଅନୁମାନ କରାଯାଇଛି। 1991ରେ ସୋଭିଏତ ସଂଘ ପତନ ପରେ ରୁଷରେ ବଡ଼ ଧରଣର ଖଣି ମିଳିଛି। ୟୁକ୍ରେନ ଆକ୍ରମଣ ପରଠାରୁ ରୁଷ ଉପରେ ଅଧିକାଂଶ ୟୁରୋପୀୟ ଦେଶ ପକ୍ଷରୁ ଅନେକଗୁଡ଼ିଏ ପ୍ରତିବନ୍ଧକ ଲଗାଯାଇଛି। ଏହି ଖଣି ମିଳିବା ପରେ ଏହା ଭ୍ଲାଡିମିର ପୁଟିନଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛି। 2029 ପରଠାରୁ ଏହି ଖଣିରୁ ଖନନ ପ୍ରକ୍ରିୟା ଆରମ୍ଭ ହେବ। ରୁଷର ସରକାରୀ କମ୍ପାନୀ ରୋସାଟମର ମାଇନିଂ ଡିଭିଜନ ପକ୍ଷରୁ ଏହା ଘୋଷଣା କରାଯାଇଛି। 3 ବର୍ଷ ମଧ୍ୟରେ 32 କିଲୋମିଟର ଅଧିକ ଆକାରରେ 123ଟି କୂଅ ଖୋଲାଯାଇଛି। ଟ୍ରାଫିକ୍ ଜଗିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା, ଆପେ କଟିବ ଚାଲାଣ। ଖୁବ୍ ଶୀଘ୍ର ଟ୍ରାଫିକରେ ଲାଗିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା। ଟ୍ରାଫିକ୍ ନିୟମର ଉଲ୍ଲଂଘନ ରୋକିବା ସହ ଚାଲାଣ କାଟିବା ପାଇଁ ଏହାକୁ ବ୍ୟବହାର କରାଯିବ। Red light jump, triple riding, seat belt ନ ପିନ୍ଧିବା, ଡ୍ରାଇଭିଂ ବେଳେ ମୋବାଇଲ ବ୍ୟବହାର କରିବା, ଓଭରଲୋଡିଂ ଆଦି ସବୁ ନିୟମ ଉଲ୍ଲଂଘନ ତୁରନ୍ତ ଚିହ୍ନଟ ହେବ। 19ଟି ବିଭିନ୍ନ ପ୍ରକାରର ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କୁ ଏଆଇ କ୍ୟାମେରା ଚିହ୍ନଟ କରି ଚାଲାଣ ପଠାଇବ। ଦିଲ୍ଲୀ ପରିବହନ ଭିତ୍ତିଭୂମି ବିକାଶ ନିଗମ ଏଆଇ ଆଧାରିତ କ୍ୟାମେରା ଲଗାଇବା ପାଇଁ ଟେଣ୍ଡର ଜାରି କରିଛି। ଘରୋଇ କମ୍ପାନୀଗୁଡ଼ିକ ଏହି ସମ୍ପୂର୍ଣ୍ଣ ସିଷ୍ଟମ ଇନଷ୍ଟଲ କରିବେ। ଏଥର କର୍ତ୍ତବ୍ୟ ପଥରେ ଦେଖିବାକୁ ପାଇବେ ଭାରତୀୟ ସେନାର ସ୍ୱଦେଶୀ ବଳ। 26 ଜାନୁଆରୀରେ କର୍ତ୍ତବ୍ୟ ପଥରେ ହେବାକୁ ଥିବା ଗଣତନ୍ତ୍ର ଦିବସ ପରେଡ ଶୋରେ ଭାରତୀୟ ସେନା କିଛି ଭିନ୍ନ କରିବାକୁ ଯୋଜନା କରିଛି। ଏଥର ମେଡ୍ ଇନ୍ ଇଣ୍ଡିଆ ଯୁଦ୍ଧାସ୍ତ୍ରକୁ ପରେଡ ଶୋରେ ପ୍ରଦର୍ଶନ କରାଯିବାର କାର୍ଯ୍ୟକ୍ରମ ରହିଛି। ଏଥର ଭାରତୀୟ ସେନା ଗଣତନ୍ତ୍ର ଦିବସ ସମାରୋହ ଅର୍ଥାତ୍ ପରେଡ କାର୍ଯ୍ୟକ୍ରମରେ ସ୍ୱଦେଶୀ ଅସ୍ତ୍ରକୁ ପ୍ରଦର୍ଶନ କରିବ। ଏଥିରେ light combat helicopter Prachanda, Pinaka multi barrel rocket system, Nag anti tank missile, T-90 Bhishma tank ଭଳି ଅସ୍ତ୍ର ସାମିଲ ରହିଛି। ଭାରତରେ ନିର୍ମିତ ହୋଇଥିବା ଏଲ୍ସିଏଚ୍ ହେଉଛି ବିଶ୍ୱର ଏକମାତ୍ର ହେଲିକପ୍ଟର, ଯାହା ଅତ୍ୟଧିକ ଉଚ୍ଚ ଅଞ୍ଚଳକୁ ଲ୍ୟାଣ୍ଡିଂ ଏବଂ ଟେକ୍ ଅଫ୍ କରିପାରେ। 15.5 ଫୁଟ ଉଚ୍ଚ ଲାଇଟ୍ କମ୍ବାଟ୍ ହେଲିକପ୍ଟର ବା ଏଲ୍ସିଏଚ୍ର ଲମ୍ବ ହେଉଛି 51.10 ଫୁଟ। ଦୁଇ ଜଣ ପାଇଲଟ ଏହାକୁ ମିଳିତ ଭାବେ ଉଡ଼ାନ୍ତି। ଏଲ୍ସିଏଚ୍ 16,400 ଫୁଟ ଉଚ୍ଚତାକୁ ଯାଇପାରେ। ବର୍ତ୍ତମାନ ଦୁନିଆରେ ଏପରି ହେଲିକପ୍ଟର ନାହିଁ, ଯାହା ଏତେ ଉଚ୍ଚ ପର୍ଯ୍ୟନ୍ତ ଉଡ଼ିପାରିବ। ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ପାଇଁ ରେକର୍ଡ ସଂଖ୍ୟକ 2 କୋଟି 26 ଲକ୍ଷରୁ ଅଧିକ ପଞ୍ଜୀକରଣ। ଚଳିତ ମାସ 29 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପେ ଚର୍ଚ୍ଚା 2024 କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକଙ୍କ ସହ ଭାବ ବିନିମୟ କରିବେ। ପ୍ରଧାନମନ୍ତ୍ରୀଙ୍କର ଏହି କାର୍ଯ୍ୟକ୍ରମ ସପ୍ତମ ସଂସ୍କରଣ ହେବ। ପରୀକ୍ଷା ପେ ଚର୍ଚ୍ଚାରେ ଭାଗ ନେବା ଲାଗି ବର୍ତ୍ତମାନ ସୁଦ୍ଧା ରେକର୍ଡ ସଂଖ୍ୟକ 2 କୋଟି 26 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପଞ୍ଜୀକରଣ କରିଛନ୍ତି। ଚଳିତ ବର୍ଷ ଏହି କାର୍ଯ୍ୟକ୍ରମ ନୂଆଦିଲ୍ଲୀର ଭାରତ ମଣ୍ଡପରେ ଆୟୋଜନ କରାଯିବ। ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷାରୁ ଚାପମୁକ୍ତ କରିବା ଉଦ୍ଦେଶ୍ୟରେ ସୁସ୍ଥ ବାତାବରଣ ସୃଷ୍ଟି ପାଇଁ ପ୍ରଧାନମନ୍ତ୍ରୀ ଏହି କାର୍ଯ୍ୟକ୍ରମ 2017 ମସିହାରୁ ଆରମ୍ଭ କରିଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଦିନକୁ ସରକାରୀ ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଆସନ୍ତା ଜାନୁଆରୀ 17 ତାରିଖ ଦିନ ପୁରୀଠାରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଭକ୍ତି ଓ ଉତ୍ସାହର ସହିତ ଅନୁଷ୍ଠିତ ହେବାକୁ ଯାଉଛି। ଏହି ପ୍ରକଳ୍ପ ହେବ ଓଡ଼ିଆ ଅସ୍ମିତାର ଅନନ୍ୟ ଦର୍ଶନ। ଜଗତର ନାଥ ଓ ଆରାଧ୍ୟ ଦେବତା ତଥା ସର୍ବଧର୍ମ ସମନ୍ୱୟର ପ୍ରତୀକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭକ୍ତମାନେ ଯେପରି ଆନନ୍ଦର ସହ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭକ୍ତି ନିବେଦନ କରିପାରିବେ, ତାହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆସନ୍ତା ଜାନୁଆରୀ 17 ତାରିଖ ଦିନଟିକୁ ସରକାରୀ ଛୁଟି ଭାବେ ଘୋଷଣା କରିଛନ୍ତି। ଆସନ୍ତା ଜାନୁଆରୀ 17 ତାରିଖ ଦିନ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ତଥା ସ୍କୁଲ ଓ କଲେଜ ବନ୍ଦ ରହିବ। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ, ମୁସଲିମ ଲ ବୋର୍ଡ କହିଲା, କେନ୍ଦ୍ର ସରକାରଙ୍କ ପକ୍ଷପାତ ଆଭିମୁଖ୍ୟକୁ ପ୍ରତ୍ୟାଖ୍ୟାନ କରୁଛୁ। ଜାନୁଆରୀ 22 ତାରିଖରେ ହେବାକୁ ଥିବା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ବିଜେପି ନେତୃତ୍ୱାଧୀନ ଭାରତ ସରକାରଙ୍କର ଆଭିମୁଖ୍ୟ ନିନ୍ଦା କରିଛି All India Muslim Personal Law Board। ଏହି ଧାର୍ମିକ କାର୍ଯ୍ୟ କେବଳ ହିନ୍ଦୁମାନଙ୍କ ପାଇଁ ବୋଲି ଦର୍ଶାଯାଉଛି। ତେଣୁ ମୁସଲିମ ସମ୍ପ୍ରଦାୟର ସଦସ୍ୟମାନେ ଏଥିରେ ଅଂଶଗ୍ରହଣ କରିବା ଉଚିତ ନୁହେଁ। ଏନେଇ ହଜରତ ମୌଲାନା ଖାଲିଦ ସୈଫୁଲ୍ଲା ରହମାନି ପ୍ରେସ୍ ବିଜ୍ଞପ୍ତି ଜାରି।
କରି କେନ୍ଦ୍ର ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି, ଜାନୁଆରୀ 22 ତାରିଖ ଦିନ ସାରା ଦେଶରେ କ'ଣ ଦୀପ ପ୍ରଜ୍ୱଳିତ କରିବା ଓ ଜୟ ଶ୍ରୀ ରାମ ନାରା ଲଗାଇବା ଉଚିତ କି? ସରକାର ଓ ମନ୍ତ୍ରୀମାନଙ୍କର ଏଥିରେ ସ୍ପେଶାଲ ରୁଚି ରହିଛି। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ରାମ ମନ୍ଦିରର ଉଦ୍ଘାଟନ ନ୍ୟାୟ ଓ ଧର୍ମନିରପେକ୍ଷତାର ହତ୍ୟା ବୋଲି ରହମନୀ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ମୁସଲିମମାନେ ଏହା ଜାଣି ରଖିବା ଉଚିତ ଯେ ଏହା ଏକ ବହୁ ଈଶ୍ୱରୀୟବାଦୀ କାର୍ଯ୍ୟ ଓ ବହୁ ଈଶ୍ୱରବାଦୀ ନାରା। ଯଦି ହିନ୍ଦୁ ଭାଇମାନେ ରାମ ମନ୍ଦିର ନିର୍ମାଣ ଦୀପ ଜାଳନ୍ତି, ତେବେ ଆମର କୌଣସି ବିରୋଧୀ ନାହିଁ। ହେଲେ ମୁସଲିମମାନେ କିନ୍ତୁ ଏଥିରେ ସାମିଲ ହେବା ଉଚିତ ନୁହେଁ। 12 ଭାରତୀୟ ମତ୍ସ୍ୟଜୀବୀଙ୍କୁ ଗିରଫ କରିବା ସହ ଡଙ୍ଗା ଜବତ କଲା ଶ୍ରୀଲଙ୍କା ନୌସେନା। ଶ୍ରୀଲଙ୍କା ନୌସେନା 12 ଜଣ ଭାରତୀୟ ମତ୍ସ୍ୟଜୀବୀଙ୍କୁ ଗିରଫ କରିଛି। ସେମାନେ ଦ୍ୱୀପ ଦେଶର ଜଳରେ ମାଛ ଧରିବା ଅଭିଯୋଗ ହୋଇଛି। ଏହାସହ ମତ୍ସ୍ୟଜୀବୀଙ୍କ ଡଙ୍ଗା ଜବତ କରାଯାଇଛି। ରବିବାର ଏକ ସରକାରୀ ବିବୃତ୍ତିରେ ଏହି ସୂଚନା ଦିଆଯାଇଛି। ନୌସେନା ଏକ ବିବୃତ୍ତିରେ କହିଛି ଯେ ଉତ୍ତର ଜାଫନା ଦ୍ୱୀପପୁଞ୍ଜର କରାଇନଗର ଉପକୂଳରେ ଶନିବାର ମତ୍ସ୍ୟଜୀବୀଙ୍କୁ ଗିରଫ କରାଯାଇଛି। ସେମାନଙ୍କ ତିନିଟି ଡଙ୍ଗା ମଧ୍ୟ ଜବତ କରାଯାଇଛି। ଏହାସହ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନଙ୍କୁ କାନକେସନ୍ତୁରାଇ ବନ୍ଦରକୁ ନିଆଯାଇଥିବା କୁହାଯାଇଛି। ମତ୍ସ୍ୟଜୀବୀ ପ୍ରସଙ୍ଗରେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଦୀର୍ଘଦିନ ଧରି ବିବାଦ ଲାଗି ରହିଛି। ଗତବର୍ଷ ଶ୍ରୀଲଙ୍କା ନୌସେନାର କର୍ମଚାରୀମାନେ ଭାରତୀୟ ମତ୍ସ୍ୟଜୀବୀଙ୍କୁ ସେମାନଙ୍କ ଆଞ୍ଚଳିକ ଜଳକୁ ବେଆଇନ ଭାବେ ପ୍ରବେଶ କରିଥିବା ଅଭିଯୋଗ କରାଇଥିଲେ ଏବଂ ପାକ୍ ଜଳଡମରୁ ମଧ୍ୟ ସେମାନଙ୍କ ଉପରକୁ ଗୁଳି ଚଳାଇଥିଲେ। ସେମାନଙ୍କ ଡଙ୍ଗା ମଧ୍ୟ ଜବତ କରାଯାଇଥିଲା। ସଂସଦ ସୁରକ୍ଷା ଉଲ୍ଲଂଘନ ମାମଲା, ଛଅ ଅଭିଯୁକ୍ତଙ୍କୁ ହାଜତକୁ ପଠାଇଲେ କୋର୍ଟ। ସଂସଦ ସୁରକ୍ଷା ଉଲ୍ଲଂଘନ ମାମଲାରେ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ ଛଅ ଜଣ ଅଭିଯୁକ୍ତଙ୍କୁ ଚଳିତ ମାସ 27 ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ପଠାଇଛନ୍ତି। ଗତକାଲି ଦିଲ୍ଲୀ ପୋଲିସ ସେମାନଙ୍କୁ କୋର୍ଟରେ ହାଜର କରାଯାଇଥିଲା। ସେହି ଅଭିଯୁକ୍ତମାନେ ହେଉଛନ୍ତି ମନୋରଞ୍ଜନ ଡି, ସାଗର ଶର୍ମା, ଲଲିତ ଝା, ଅମୋଲ ସିନ୍ଧେ, ମହେଶ କୁମାୱତ ଏବଂ ନୀଲମ ଆଜାଦ। ଏହି ମାମଲାରେ ପୋଲିସ ସେମାନଙ୍କୁ ପଚରାଉଚରା କରୁଥିଲା। ପଟିଆଲା ହାଉସ୍ କୋର୍ଟର ଅତିରିକ୍ତ ସେସନ୍ସ ଜଜ୍ ହରଦୀପ କୌର ଅଭିଯୁକ୍ତମାନଙ୍କୁ 27 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ପଠାଇଛନ୍ତି। ତଦନ୍ତ ଶେଷ ହେବା ପର୍ଯ୍ୟନ୍ତ ସେମାନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇବା ଲାଗି ଦିଲ୍ଲୀ ପୁଲିସ ପକ୍ଷରୁ ଆବେଦନ କରାଯାଇଥିଲା। ଗତ ଜାନୁଆରୀ 5ରେ ଛଅ ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ପାଞ୍ଚ ଜଣ ସେମାନଙ୍କ ପଲିଗ୍ରାଫ ଟେଷ୍ଟ ପାଇଁ ସମ୍ମତି ଦେଇଥିଲେ। ଏହାଛଡ଼ା ଅଭିଯୁକ୍ତ ମନୋରଞ୍ଜନ ଡି ଏବଂ ସାଗର ଶର୍ମା ନାର୍କୋ ଆନାଲିସିସ୍ ଏବଂ ବ୍ରେନ୍ ମ୍ୟାପିଂ ପାଇଁ ସମ୍ମତି ଦେଇଥିବା ଜଣାପଡ଼ିଛି। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଅଷ୍ଟମ ଥର ଲାଗି ଇଡିର ସମନ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ପିଛା ଛାଡୁନି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅଷ୍ଟମ ଥର ଲାଗି ଜାରି ହୋଇଛି ସମନ। ଆସନ୍ତା ଜାନୁଆରୀ 16ରୁ 20 ମଧ୍ୟରେ ହାଜର ହେବା ଲାଗି ସମନ ଜାରି କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜାନୁଆରୀ 16ରେ ତଦନ୍ତ ପ୍ରକ୍ରିୟାରେ ସାମିଲ ହେବା ଲାଗି ହେମନ୍ତଙ୍କ ପ୍ରେସ୍ ପରାମର୍ଶଦାତା ଅଭିଷେକ ପ୍ରସାଦଙ୍କୁ ନିର୍ଦ୍ଦେଶ ଦେଇଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବେଆଇନ ଅର୍ଥ ଚାଲାଣ ଓ ବେଆଇନ ଖଣି ମାମଲାରେ ହେମନ୍ତଙ୍କୁ ବାରମ୍ବାର ସମନ ଜାରି କରି ଆସୁଛି ଇଡି। ପାକିସ୍ତାନରେ ଆଇଇଡି ବିସ୍ଫୋରଣ, ପାଞ୍ଚ ମୃତ। ପାକିସ୍ତାନରେ ବେଲୁଚିସ୍ତାନର କେଚ୍ ଜିଲ୍ଲାରେ ଏକ ବିସ୍ଫୋରଣରେ ପାଞ୍ଚ ଜଣ ସୁରକ୍ଷାକର୍ମୀଙ୍କର ମୃତ୍ୟୁ ହୋଇଛି। ବେଲୁଚିସ୍ତାନ ବିଚ୍ଛିନ୍ନତାବାଦୀଙ୍କ ଦ୍ୱାରା ଏହି ବିସ୍ଫୋରଣ କରାଯାଇଥିବା କୁହାଯାଉଛି। ବିସ୍ଫୋରଣ ପରେ ବିଚ୍ଛିନ୍ନତାବାଦୀମାନେ ସେନା ଉପରେ ଗୁଳି ଚାଳନା କରିଥିଲେ। ସୁରକ୍ଷାକର୍ମୀଙ୍କ ପାଲଟା ଗୁଳିମାଡ଼ରେ ତିନି ଜଣ ବେଲୁଚ ବିଚ୍ଛିନ୍ନତାବାଦୀଙ୍କର ମୃତ୍ୟୁ ହୋଇଥିବା କଥା ପାକିସ୍ତାନ ସେନାର ଲୋକସମ୍ପର୍କ ବିଭାଗ ସୂଚନା ଦେଇଛି। ପାକିସ୍ତାନ ଭାରତରେ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିବା ବେଳେ ଏବେ ପାକିସ୍ତାନରେ ଆତଙ୍କବାଦୀ କାର୍ଯ୍ୟକଳାପ ବୃଦ୍ଧି ପାଉଛି। ପାକିସ୍ତାନର ଖାଇବର ପଖତୁନ ଏବଂ ବେଲୁଚିସ୍ତାନରେ ଅଧିକ ଆକ୍ରମଣ ପରିଲକ୍ଷିତ ହେଉଛି। ପୁଣି କ୍ଷେପଣାସ୍ତ୍ର ମାଡ଼ କଲା ଉତ୍ତର କୋରିଆ। ଜାପାନ, ଦକ୍ଷିଣ କୋରିଆ ହେଲେ ସତର୍କ। ଦକ୍ଷିଣ କୋରିଆ କହିଛି, ଉତ୍ତର କୋରିଆ ରବିବାର ଏହାର ପୂର୍ବ ଉପକୂଳରୁ କ୍ଷେପଣାସ୍ତ୍ର ନିକ୍ଷେପ କରିଛି। ଜାପାନ କୋଷ୍ଟଗାର୍ଡଙ୍କ ଅନୁଯାୟୀ ଏହା ଏକ ବଡ଼ କ୍ଷେପଣାସ୍ତ୍ର। ଉତ୍କ୍ଷେପଣ ପରେ ଜାପାନର ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ଏହାକୁ ଜରୁରୀକାଳୀନ ଚେତାବନୀ ବୋଲି କହିଥିବା ବେଳେ ଅଧିକ ବିବରଣୀକୁ ଅପେକ୍ଷା କରାଯାଇଛି ବୋଲି କୁହାଯାଇଛି। ଦକ୍ଷିଣ କୋରିଆ ପ୍ରତିରକ୍ଷା ମନ୍ତ୍ରୀ ସିନ୍ ୱାନ୍ ସିକ୍ ଗତ ସପ୍ତାହରେ କହିଥିଲେ, ପ୍ୟୋଙ୍ଗୟାଙ୍ଗ ଚଳିତ ମାସ ଆରମ୍ଭରୁ ଦୂରଗାମୀ କ୍ଷେପଣାସ୍ତ୍ର ପରୀକ୍ଷା କରିବ। ଡିସେମ୍ବର ମଧ୍ୟଭାଗରେ ଉତ୍ତର କୋରିଆ ପ୍ରଥମେ ହ୍ୱାସଙ୍ଗ 18 କ୍ଷେପଣାସ୍ତ୍ରର ବ୍ୟବହାରିକ ପରୀକ୍ଷଣ କରିଥିଲା। ଏହି କ୍ଷେପଣାସ୍ତ୍ର ଆମେରିକାର ମେନଲ୍ୟାଣ୍ଡରେ ପହଞ୍ଚିବା ଲକ୍ଷ୍ୟରେ ନିର୍ମାଣ କରାଯାଇଛି। ଏହା ହେଉଛି ଉତ୍ତର କୋରିଆ ନିର୍ମାଣ କରୁଥିବା ଦୂରଗାମୀ କ୍ଷେପଣାସ୍ତ୍ରଗୁଡ଼ିକ ମଧ୍ୟରୁ ସବୁଠୁ ଆଧୁନିକ। ଅନ୍ୟପକ୍ଷରେ ଉତ୍ତର କୋରିଆ ନେତା କିମ୍ ଜୋଙ୍ଗ ଉନ୍ ଘୋଷଣା କରିଛନ୍ତି, ଦକ୍ଷିଣ କୋରିଆ ସହ ଯୁଦ୍ଧରୁ ଦୂରେଇ ରହିବା ତାଙ୍କର ଉଦ୍ଦେଶ୍ୟ ନୁହେଁ, ଏହା ଜାରି ରହିବ ବୋଲି ସେ କହିଛନ୍ତି।
ମାର୍ଚ୍ଚ 15 ସୁଦ୍ଧା ନିଜ ମାଟିରୁ ଭାରତୀୟ ସେନାକୁ ଫେରାଇ ନେବାକୁ କହିଲା ମାଳଦ୍ୱୀପ। ମାଳଦ୍ୱୀପ ଓ ଭାରତ ସମ୍ପର୍କରେ ଦେଖାଦେଇଥିବା ତିକ୍ତତା କ୍ରମାଗତ ଭାବେ ବୃଦ୍ଧି ପାଉଛି। ସେପଟେ ମାଳଦ୍ୱୀପର ରାଷ୍ଟ୍ରପତି ମହମ୍ମଦ ମୁଇଜୁ ପୁଣି ଥରେ ଇଣ୍ଡିଆ ଆଉଟ୍ ସ୍ଲୋଗାନ ଦେଇଛନ୍ତି। ଚାଇନାରୁ ଫେରିବା ମାତ୍ରେ 15 ମାର୍ଚ୍ଚ ପୂର୍ବରୁ ଭାରତ ଏହାର ସୈନ୍ୟ ମାଳଦ୍ୱୀପରୁ ଫେରାଇ ନେବାକୁ କହିଛନ୍ତି। ଏହାର ପୂର୍ବରୁ ସେ କାହାର ନାଁ ନ ନେଇ କହିଥିଲେ କି, ଆମକୁ ଗାଳି ଦେବାର ଅଧିକାର କାହାର ନାହିଁ। ଗତ କିଛି ବର୍ଷ ହେବ ମାଳଦ୍ୱୀପରେ ଭାରତୀୟ ସେନାର ଏକ ଛୋଟ କମ୍ପାନୀ ମୁତୟନ ଅଛନ୍ତି। ମାଳଦ୍ୱୀପ ସରକାରଙ୍କ ଅନୁରୋଧ କ୍ରମେ ଭାରତ ସରକାର ନିଜର ସୈନ୍ୟ ସେଠାରେ ମୁତୟନ କରିଥିଲେ। ସାମୁଦ୍ରିକ ଉପକୂଳ ସୁରକ୍ଷା ଏବଂ ବିପର୍ଯ୍ୟୟ ସମୟରେ ସାହାଯ୍ୟ ପାଇଁ ଭାରତୀୟ ସେନା ମାଳଦ୍ୱୀପରେ ମୁତୟନ ହୋଇଥିଲା। ଗତବର୍ଷ ନଭେମ୍ବର ମାସରେ ମାଳଦ୍ୱୀପ ରାଷ୍ଟ୍ରପତି କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଥିଲା ଯେ ତାଙ୍କ ଦେଶ ଆଶା କରୁଛି ଭାରତ ଲୋକମାନଙ୍କର ଲୋକତାନ୍ତ୍ରିକ ଇଚ୍ଛାକୁ ସମ୍ମାନ ଜଣାଇବ। ଏଣିକି 20 ଟଙ୍କା କମରେ ମିଳିବ ପେଟ୍ରୋଲ। ରୁଷ ୟୁକ୍ରେନ ଯୁଦ୍ଧ ଦିନରୁ ପେଟ୍ରୋଲ ଡିଜେଲର ଦର ବୃଦ୍ଧି ପାଇଛି। ତେବେ କିଛି ଦିନର ଚଢ଼ା ମୂଲ୍ୟ ପରେ ପ୍ରାୟ ବର୍ଷେ ହେବ ଏହା ସ୍ଥିର ରହିଥିବା ରେକର୍ଡ କରାଯାଇଛି। କିନ୍ତୁ ବର୍ତ୍ତମାନ ଏହା ଶସ୍ତାରେ ମିଳିପାରିବ। ଗାଡ଼ି ଚାଳକଙ୍କୁ ପ୍ରାୟ 20 ଟଙ୍କା ଶସ୍ତାରେ ମିଳିପାରେ ପେଟ୍ରୋଲ। 2024 ମସିହା ହିଁ ପେଟ୍ରୋଲରେ ଏହି ମୂଲ୍ୟ ହ୍ରାସ ଦେଖିବାକୁ ମିଳିପାରେ ବୋଲି ଅନୁମାନ କରାଯାଉଛି, ଯାହା 2025 ଆହୁରି ତଳକୁ ଖସିପାରେ ଏବଂ ବ୍ୟାରେଲ ପିଛା ଏହି ମୂଲ୍ୟ 60 ଡଲାରରେ ପହଞ୍ଚିବାର ସମ୍ଭାବନା ରହିଛି। City America investment bank city ଗ୍ରୁପର ସିଟି ରିସର୍ଚ୍ଚ ଅନୁସାରେ ଏଭଳି ଏକ ଭବିଷ୍ୟବାଣୀ କରାଯାଇଛି। ତେଣୁ ଏହି ଭବିଷ୍ୟବାଣୀକୁ ସତରେ ଦେଖିବାକୁ ପ୍ରାୟ ଦେଶର ସମସ୍ତ ବ୍ୟକ୍ତି ଅପେକ୍ଷା କରି ରହିଛନ୍ତି। ଆଫଗାନିସ୍ତାନ ବିପକ୍ଷରେ ଭାରତର ସିରିଜ ବିଜୟ। ଦୁଇ ଯୁବ ବ୍ୟାଟର ଯଶସ୍ୱୀ ଜୟସ୍ୱାଲ ଓ ଶିବମ ଦୁବେଙ୍କ ବିସ୍ଫୋରକ ଅର୍ଦ୍ଧଶତକ ବଳରେ ଏଠାରେ ଖେଳାଯାଇଥିବା ଦ୍ୱିତୀୟ ଟି-20ରେ ଭାରତ ଭ୍ରମଣକାରୀ ଆଫଗାନିସ୍ତାନକୁ 6 ୱିକେଟରେ ହରାଇଛି। ସହଜ ବିଜୟ ସହ ଭାରତ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଜିତିବା ସହ 2-0ରେ ଅଗ୍ରଣୀ ହାସଲ କରିଛି। ପ୍ରଥମେ ବ୍ୟାଟିଂ କରିଥିବା ଆଫଗାନିସ୍ତାନ ଗୁଲବଦିନ ନାଏବଙ୍କ 57 ରନ୍ ବଳରେ ନିର୍ଦ୍ଧାରିତ ଓଭରରେ 172 ରନ୍ କରିଥିଲା। ଜବାବରେ ଭାରତ ଯଶସ୍ୱୀଙ୍କ 68 ରନ୍ ଓ ଶିବମ ଦୁବେଙ୍କ ଅପରାଜିତ 63 ରନ୍ ବଳରେ 15 ଓଭର 4 ବଲରେ